ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆମେ ଯିବା ଆଜି ଗୋଟେ ନୂଆ ଜାଗାକୁ, global village.
Global village. Global village ପ୍ରତ୍ୟେକ ବର୍ଷ ଏଇଟା, ଏଇ ଯେଉଁ ଗ୍ଲୋବାଲ୍ ଭିଲେଜ୍ ସିଜନ୍ଟା ହେଉଛି, ଏଇଟା 27 ସିଜନ୍। 27 ବର୍ଷ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ଛୋଟ ଜାଗାରେ ହେଉଥିଲା, ଏବେ ବଡ଼ ଜାଗାକୁ ନେଇ ସିଫ୍ଟ କରିଛନ୍ତି।
ବଡ଼ ଜାଗା ହେଇଗଲାଣି। 26 କଣ୍ଟ୍ରି ଏଠି।
ପାର୍ଟିସିପେଣ୍ଟ, ମାନେ ପାର୍ଟିସିପେଣ୍ଟ ନୁହଁ, ତାଙ୍କର ସବୁ ପାଭିଲିୟନ୍ ଅଛି ସବୁ। ଚାଲନ୍ତୁ ସେଇଠି ଦେଖିବା ପାଭିଲିୟନରେ କ'ଣ କ'ଣ, ସେ ଦେଶର ସଂସ୍କୃତି, ସେ ଦେଶର ମାନେ କଲଚର ସବୁ ସବୁ ଦେଖେଇବା।
ମାନେ 26 କଣ୍ଟ୍ରିର
ଆମେ ଚେଷ୍ଟା କରିବୁ ସବୁ ଯାକ ପାଭିଲିୟନ୍ କଭର କରିବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ହଁ, ଟୁଟୁଙ୍କର ଆଜି ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ଯାଉଛ ଆଉ। ହଁ, ସାଇ କେମିତି ହଉଛି? ଚାଲୁନ।
ଇଞ୍ଜିନ୍ ଗରମ ହେଉଛି। ପଛପଟୁ ସେ ପଛ ଦେଖାଯାଉନି ମୋତେ। ସେ ବ୍ୟାଗ୍ ସେଠୁ କାଢ଼େ ପଛପଟୁ। ମଝିରେ ରଖିଦଉନ, ମୋ ଦୁନିଆ ଜାଗା ରହୁଛି କ'ଣ।
3:21 ହେଇଗଲାଣି। ଏତେ ଜୋର କ୍ୟାମେରା ଗ୍ଲେଜ୍ କଲାଣି, ବାହାରକୁ ଆସିବ ନା?
ହଁ, ଟୁଟୁ ପୁରା ଫୁଲ୍ ରେଡି ଆଉ।
ମୁଁ ବି ପୁରା ଫୁଲ୍ ରେଡି। ସିଟ୍ ବେଲ୍ଟ ବାନ୍ଧି ଦିଅ, ତାପରେ ଫୁଲ୍ ରେଡି ହେଇଯିବ। ମୁଁ ତ ସିଟ୍ ବେଲ୍ଟ ପିନ୍ଧି ଦେଇଛି।
ଏତେ ଗୋଟା ଗୋଟା ବଜା।
ଆମେ ଯୋଉଠୁ ଆମେ ପଶିଲେ ଏ ରୋଡ଼କୁ, ଏତିକି ବାଟକୁ ସକାଳ ବେଳେ ଆମକୁ ଅଧଘଣ୍ଟା ଲାଗେ। ଏଇଟା।
Right side.
ଏଇଠି ଗ୍ଲୋବାଲ ଏଣ୍ଟ୍ରି ଆସିଗଲା।
ଏବେ ଗ୍ଲୋବାଲ ଭିଲେଜର ଏଣ୍ଟ୍ରି ଆସିଗଲା।
ପାର୍କିଂ ଏଇଟା ହେଲା P1। P1ରେ ଦେଖନ୍ତୁ, ଏବେ ଗାଡ଼ି ସମ୍ପୂର୍ଣ୍ଣ ଫୁଲ୍ ହେଇନି, ବହୁତ ବଡ଼ ଏରିଆ। ଏମିତିଆ ପାଞ୍ଚଟା ପାର୍କିଂ ଅଛି, P1, P2, P3, P4, P5। ଏଇଟା ଆମେ ଏବେ ଯିବା। ଗ୍ଲୋବାଲ ଭିଲେଜର ଏଣ୍ଟ୍ରାନ୍ସଟା ଏଇଟା। ଆମେ ଏଇପଟେ ଭିତରକୁ ଏଣ୍ଟ୍ରି କରିବୁ। ହେଲା ଏଣ୍ଟ୍ରାନ୍ସ ଏଇଟା। ପେଡିଷ୍ଟ୍ରିଆନ ପାଇଁ ଏଇଟା ମେନ୍ ରୋଡ ଅଛି। ପେଡିଷ୍ଟ୍ରିଆନ ପାଇଁ ଏଇପଟେ ଯିବା ଆସିବା ସିକ୍ୟୁରିଟି ଅଛନ୍ତି, ସେମାନେ ଇଣ୍ଡିକେଟ୍ କଲେ ଆମେ ସେପଟକୁ ଯିବୁ। ଆମେ ଏବେ ଗ୍ଲୋବାଲ ଭିଲେଜରେ ଏଣ୍ଟ୍ରି କରିଗଲୁ। ଏଇଟା ଗ୍ଲୋବାଲ ଭିଲେଜର ଏଣ୍ଟ୍ରାନ୍ସର ବ୍ୟାକ୍ ସାଇଡଟା ହେଲା। ଏଇଠି ଟିକେଟ୍ ଚେକ୍ କରନ୍ତି।
ଏଠି ଫଟୋ ସୁଟ୍ ହେଉଛି ଟୁଟୁଙ୍କର। ଏଠି ଆମର ଚେକିଂ ହେଉଛି। ଆମେ ଏଠି ଅନଲାଇନ୍ ଟିକେଟ୍ କାଟିଥିଲୁ। ଆମର ଏଠି ଚେକିଂ ହେଇକି ଆମେ ଯାଉଛୁ।
Okay, come. Thank you.
Thank you. ଆମେ ଏବେ ଗ୍ଲୋବାଲ ଭିଲେଜ ଭିତରେ।
ପେନ୍ ଫେନ୍ କାହା ପାଖରେ ଅଛି କି? ଭାବିଥିଲି ଆ ପକେଟରେ ଗୋଟେ ଫୋନ୍ ନମ୍ବର ଲେଖିକି ଦେଇଦେବା। ଏଇ ଠିଆ ହେଲୁ, ଗୋଟେ ଫଟୋ ନେଲୁ ମୋର ସିଙ୍ଗଲ ଫଟୋ।
ଆମେ ଏଠି ଅନଲାଇନ୍ ଟିକେଟ୍ କାଟିକି ଆସିଥିଲୁ। ଆପଣ ଅଫଲାଇନ୍ ବି କାଟିପାରିବେ। ଯିଏ ବି ଏଠି ଟୁରିଷ୍ଟ ପ୍ଲେସ୍ ଏବେ ଏଇ ୱିଣ୍ଟରରେ ହିଁ ଖୋଲିଯାଏ। ଆଉ ଏଠି ଦେଖନ୍ତୁ ଟୁରିଷ୍ଟ ପ୍ଲେସ୍।
ଏବେ ଆମେ ଏଣ୍ଟ୍ରି କରିସାରିଲୁଣି। ଏପଟେ ସବୁ ସୁପର ଷ୍ଟୋର କରିକି ଅଛି। ତାପରେ ଏଇଟା ଦେଖନ୍ତୁ, ସୁପର ମାର୍କେଟ ଗୋଟେ ଏଠି ସୁପର ମାର୍କେଟ କରିକି ଅଛି, ଯାହା ଯାହା ଆପଣ କିଣିକି ଖାଇପାରିବେ ଏଠୁ। ତାପରେ ଆମେ ଏଇ ବାଟରେ ଯେତେ ଆଗକୁ ଆଗକୁ ଯିବା, ସବୁ ପାଭିଲିୟନ୍ସ ଆସିବ। ଏଠି ବ୍ୟାଙ୍କ ଅଛି, ଏକ୍ସଚେଞ୍ଜ ଅଛି, ଏଠି ପରଫ୍ୟୁମ୍ ସପ୍ ଅଛି, ଏଇଟା ସବୁ ସପ୍ ଅଛି। ତାପରେ ଆଗକୁ ଗଲେ ଇଣ୍ଡିଭିଜୁଆଲି ସବୁ ପାଭିଲିୟନ୍ ଆସିବ। ପାଭିଲିୟନ୍ ଚାଲନ୍ତୁ, ଆମେ ପାଭିଲିୟନ୍ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଇରାକୀ ବଜାର, ମାନେ ଏଇଟା ଇରାକୀ ପାଭିଲିୟନ୍। ଆ ଭିତରେ ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ, ଭିଡ଼ିଓ ଷ୍ଟାର୍ଟିଂରୁ, ଏଠି ମାନେ କ'ଣ କରନ୍ତି, ସବୁ ନିଜ ଦେଶର କଲଚର ଫଲଚର ସବୁ କରନ୍ତି। ଇରାକର ଯେଉଁ ଇଏ ଆମର ସବୁ ଏ ଗାଲିଚା ସବୁ ଦେଖନ୍ତୁ, ଇରାକର ଯେଉଁ ଗାଲିଚା ଯେଉଁ ଫେମସ୍ ନା ଇରାକୀ ଗାଲିଚା, ତେଣୁ ଏଇଟା ସବୁ ଦେଖନ୍ତୁ। ତା ଭିତରେ ଯାଇକି ଆପଣ ସପିଂ କରିବେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି Chinese massage centre, Lotus Thai Chinese massage centre ଦେଖନ୍ତୁ।
ତା ଭିତରେ ଯାଇକି ଆପଣ ସପିଂ କରିପାରିବେ।
କରିବ ତୁର୍କୀ ଆଇସ୍କ୍ରିମ୍।
ଏଇଟା ଆସିଗଲା ତୁର୍କୀ ପାଭିଲିୟନ, ପ୍ରଥମ ପାଭିଲିୟନ ଆମର ରାଇଟ୍ ସାଇଡ଼୍ରେ। ଯଦି ଆମେ ଏପଟେ ଲେଫ୍ଟ ସାଇଡ଼୍କି ଯିବା, ଏପଟେ ଇଣ୍ଡିଆ ପାଭିଲିୟନ ପଡ଼ିବ। ଯେମିତି ଆମେ ବୁଲିକି ଆସିଲା ବେଳକୁ ଆମେ ଇଣ୍ଡିଆ ପାଭିଲିୟନକି ଆସିବା। ଏଇଟା ଦେଖନ୍ତୁ, ମୁଁ ଇଣ୍ଡିଆ ପାଭିଲିୟନ ଦେଖାଉଛି, ପ୍ରାୟ ଟିକେ ଦେଖାଯିବ। ଏଇଟା ଦେଖନ୍ତୁ, ରେଡ୍ କଲର୍ରେ ଲେଖା ହେଇଛି ଇଣ୍ଡିଆ। ସେଇଟା ଆମେ ବୁଲିକି ଆସିଲା ବେଳକୁ ଦେଖିବା, ସନ୍ଧ୍ୟା ବେଳକୁ ଲାଇଟିଂ ଭଲ ରହିବ। ତାପରେ କ'ଣ କ'ଣ ଇଣ୍ଡିଆ ପାଭିଲିୟନରେ ମିଳୁଛି ଦେଖେଇବା। ଏଇଟା ହେଲା ତୁର୍କୀ ପାଭିଲିୟନ, ପ୍ରଥମ ପାଭିଲିୟନ ତୁର୍କୀ ପାଭିଲିୟନ। ଆମେ ଏଇଠୁ ଏବେ ଆସିଲେ, ଏଇଟା ହେଲା ତୁର୍କୀ ପାଭିଲିୟନ। ଚାଲନ୍ତୁ, ତୁର୍କୀ ପାଭିଲିୟନ ଭିତରକୁ ଯିବା। କେତେ?
ଆମେ ଏବେ ତୁର୍କୀ ପାଭିଲିୟନରୁ ବାହାରି ଆସିଲେ। ତୁର୍କୀ ପାଭିଲିୟନରୁ ଆମେ ଏବେ ନେକ୍ସଟ ପାଭିଲିୟନ ଯିବା। ମୋଷ୍ଟ ପ୍ରୋବାବଲି ନେକ୍ସଟ ପାଭିଲିୟନ ସାୟଦ ପାକିସ୍ତାନର ହେଇଥିବ। ୟେସ୍, ପାକିସ୍ତାନ ପାଭିଲିୟନ। ପାକିସ୍ତାନ ପାଭିଲିୟନରେ ଲେଦର ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ମିଳେ। ଆମେ ପ୍ରାୟ ଆସିକି ଏଠୁ ସବୁ ନିଉ ଆମର vanity bag, belt, jacket, leather jacket. ଚାଲ ପାକିସ୍ତାନ ପାଭିଲିୟନରେ ଦେଖିବା କ'ଣ କ'ଣ ମିଳୁଛି। ପାକିସ୍ତାନ ତ କେବେ ଯାଇପାରିବାନି, କାହିଁକିନା ଆମ ଦୁଇ ଦେଶର କିଛି ମସଲା ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ପାକିସ୍ତାନ ପାଭିଲିୟନରେ କ'ଣ ମିଳୁଛି।
ଏଠି ଦେଖନ୍ତୁ ଲେଡ଼ିଜ୍ ମାନଙ୍କର ଲେଦର ଜ୍ୟାକେଟ୍ ଗୁରା, ଭଲ ଭଲ କଲେକ୍ସନ୍ ବି ଅଛି ଏଠି।
ଡିଫରେଣ୍ଟ ଟାଇପ୍ର ഐറ്റംസ് ଅଛି।
ଏଠି ଦେଖ, ଲେଦରକୁ ସବୁବେଳେ ନିଆଁ ଲଗେଇ ଚେକିଂ କରିବ, ଯଦି ନ ପୋଡ଼ିଲା ଜାଣିବ ଯେ ଲେଦରଟା ଠିକ୍ ଅଛି।
हम हर साल आते हैं यहाँ पर, हम एक दो जगह नहीं, हजारों की तादाद में।
ପିଣ୍ଟୁ ହାତରେ ପାର୍ସଲ କର। କେତେ ସାଇଜ୍ ଅଛି?
ଏଇଠି ଦେଖନ୍ତୁ, ହଁ।
ପିଓର ଲେଦରର।
ଏଠି ଦେଖନ୍ତୁ ବ୍ୟାଗ୍ ଗୁରା କେତେ ଭଲ ଭଲ ଲାଷ୍ଟିଂ, ଏରା ବହୁତ ଭଲ ଭଲ ବ୍ୟାଗ୍ ଗୁରା ମିଳୁଛି ଏଠି। ପାକିସ୍ତାନ ପ୍ୟାଭିଲିୟନ। ଏଠି ସବୁ ସାଲର କଲେକ୍ସନ, ଭଲ ଭଲ ସଲ୍ ବି ଅଛି ଏଠି। ଏଠି ସାଲୱାର ପାଇଁ କପଡ଼ା ଗୁରା ମିଳୁଛି। ଓମାର ଟେକ୍ସଟାଇଲ୍ସ। ଏଠି ଆପଣ ନେଇକିନା ବି ବନେଇ ପାରିବେ। ଏଠି ପୁରା ପ୍ୟାଭିଲିୟନଟା ପୁରା କପଡ଼ା ଏଠି ସାଲୱାର କମିଜ ପାଇଁ। ଏଠି ସିଙ୍ଗଡ଼ା କେତେ ପଚାରିଲ? ଏଠି ପାକିସ୍ତାନୀ ମିକ୍ସଚର ଆଉ ଏଠି ଆଳୁ ଚିପ୍ସ ଏରା ସବୁ ମିଳୁଛି। ଆଉ ଭଲ ଲାଗୁଛି। ହଁ।
ଏଇ କଦଳୀ ଚିପ୍ସ ବା।
ଦେଖୁନ।
କୁଆ ଆସିଗଲା ନା।
ଟୁଟୁ ଏଇ ଜ୍ୟାକେଟଟା କିଣିଲା ପାକିସ୍ତାନ ପାଭିଲିୟନରୁ 120 ଦିରାମ ଦେଇକି, ମାନେ ଇଣ୍ଡିଆନ କରେନ୍ସିରେ ପ୍ରାୟ ହେଇଯିବ ଜଣା ନାହିଁ କେତେ। ୟୁଏଇ, ଆମେ ଏବେ ୟୁଏଇ ପାଭିଲିୟନ ଇନଫ୍ରଣ୍ଟରେ ଅଛେ। ଆମେ ଏବେ ୟୁଏଇ ପାଭିଲିୟନକୁ ଯିବା, ଦେଖିବା। ଏଇ ପରଫ୍ୟୁମର ଦୋକାନ ସବୁ, ତାଙ୍କର ସବୁ ଟ୍ରାଡିସନାଲ ଡ୍ରେସ୍ ସବୁ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି ତାଙ୍କ ଲେଡିଜ ମାନଙ୍କ ପାଇଁ।
ଦେଖନ୍ତୁ, ଏଠି ୟୁଏଇ ପ୍ୟାଭିଲିୟନରେ ଏମିତି ଫ୍ରୁଟ୍ସ ସବୁ ପ୍ୟାକ୍ ହେଇକି ରହିଛି, ପ୍ୟାକ୍ ହେଇ ରହିଛି। ଆପଣ କିଣିକି ନେଇ ଖାଇପାରିବେ। କେମିତି ସବୁ ଫ୍ରୁଟ୍ସ ପ୍ୟାକ୍ ହେଇ କଟ୍ ହେଇକିନା କେମିତି ରହିଛି।
ଆମେ ଏବେ ୟୁଏଇ ପାଭିଲିୟନ ଭିତରେ ଅଛୁ। ସବୁ ପାଭିଲିୟନରେ ଗୋଟେ ଗୋଟେ ସିଟିଂ ଏରିଆ ଥାଏ, ଯୋଉ ସେଠୁ ଯୋଉ ଖାଇବା ଫାଇବା ମିଳେ ସବୁ ସେ ଏମିତି। ଏଇଟା ୟୁଏଇ ପାଭିଲିୟନର ସିଟିଂ ଏରିଆ। ତାପରେ ସବୁଆଡ଼େ ମାର୍କେଟ ଏମିତି ଅଛି।
ଏ ଦୁବାଇର ଆମେ ଏବେ ଗ୍ଲୋବାଲ ଭିଲେଜରେ ବୁଲୁଛୁ। ଏ ପ୍ରତ୍ୟେକ ବର୍ଷ ୱିଣ୍ଟର ସିଜନରେ ଷ୍ଟାର୍ଟ ହୁଏ। ତେଣୁ ଏ ୱିଣ୍ଟର ସିଜନରେ ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଯାଇଛି ଏ ବର୍ଷ। ଏ ସରୁ ସରୁ ଏପ୍ରିଲରେ ସରେ। 2020 ମସିହାରେ କେବଳ ହେଇନଥିଲା କରୋନା ସକାଶେ, ନହେଲେ ଆର ବର୍ଷ ବି ହେଇଥିଲା 2021ରେ, ଏ ବର୍ଷ ବି ହେଇଥିଲା। ତେଣୁ ଏଠି ବହୁତ ମଜା ଲାଗେ। 25 ଦିରାମ ଆର ଟିକେଟ୍। ଆଗରୁ 15 ଦିରାମ ଥିଲା, ଏ ବର୍ଷ ଟିକେ ବଢ଼େଇକି 25 ଦିରାମ କରିଛନ୍ତି। ବହୁତ ଭଲ ଏଣ୍ଟରଟେନମେଣ୍ଟ ବି ହବ, ପିଲାମାନେ ବି ବହୁତ ଭଲ କରିବେ। ଚାଲିଲେ ମା ପୁଅ ଏଠି ପାଣି ଏନ୍ଜୟ କରିବାକୁ। ଏଠି ଲାଇଟ୍ରେ ଦେଖନ୍ତୁ ପାଣି।
ପ୍ୟାଣ୍ଟ ସାର୍ଟ ଗୋଟେ ଆଣିଥିଲେ ହେଇଥାନ୍ତା। ମୁଁ ଓଦା ହଉନି, ଅଳ୍ପରେ ଗାଧେଇ ପଳେଇବା।
ପଳେଇ ଆସେ, ପାଣି ଆଗେ ଓଦା ହେଇଯିବୁ। କଳା ଆସୁଛି ଟିକେ ଆଉ।
ଏଠି ଫଟୋ ଉଠେଇବା ପାଇଁ ଗୋଟେ ଅଛି।
ଏଇଟା ବା ତା ପଏଣ୍ଟ।
ରେଡି ଅଛି, ହଁ।
ଆସିବ।
ଫଟୋ ସୁଟ୍ କରିବା ପାଇଁ ଏଠି ଗୋଟେ ପଏଣ୍ଟ ଅଛି।
ଭିଣ୍ଟେଜ ଗାଡ଼ିର ସବୁ କଲେକ୍ସନ ଦେଖନ୍ତୁ।
ବ୍ଲଗ୍ଟି ବହୁତ ଲମ୍ବା ହୋଇଗଲାଣି। ମୁଁ ଗ୍ଲୋବାଲ୍ ଭିଲେଜର ନେକ୍ସଟ ପାର୍ଟ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।